ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଧର୍ମ ପଲିଟିକ୍ସ ଏବେ ଚର୍ଚ୍ଚାରେ ରହିଛି। କଥାରେ ହିନ୍ଦୁ ହିନ୍ଦୁ କହି ହେଉଛନ୍ତି। ଧର୍ମାନ୍ତରୀକରଣ ବା ଇସାଇ ତଥା ଖ୍ରୀଷ୍ଟିୟାନଙ୍କ ଧର୍ମାନ୍ତରୀକରଣକୁ ସେ ସମର୍ଥନ କରୁନାହାନ୍ତି। କଥା କଥାରେ ଧର୍ମାନ୍ତର କରାଉଥିବା ଖ୍ରୀଷ୍ଟିୟାନଙ୍କ ବିରୋଧରେ ବିଶୋଦଗାର କରୁଛନ୍ତି। ହେଲେ କାମ ବେଳକୁ ତାଙ୍କରି ଶରଣରେ ପଶୁଛନ୍ତି। ଟଙ୍କଧରଙ୍କର ଏହି ରୂପ ଏବେ ଚର୍ଚ୍ଚାର ବିଷୟ ହୋଇଛି। ଦିନଟିଏ ପରେ ଖ୍ରୀଷ୍ଟମାସ, ବଡ଼ ଦିନ, ଯୀଶୁଙ୍କ ଜନ୍ମଦିନ। ସେଥିପାଇଁ ସବୁଠି ଉତ୍ସବ। ଖ୍ରୀଷ୍ଟମାସ ଅବସରରେ କାଳେ ବିଧାୟକ ଟଙ୍କଧର ବି ବେଶ୍ ଉତ୍ସାହୀ ହୋଇପଡ଼ିଛନ୍ତି। ଏକ ଚର୍ଚ୍ଚର ଫାଦରଙ୍କଠାରୁ ମନ୍ତ୍ର ନେଉଛନ୍ତି, ଗ୍ରହଣ କରୁଛନ୍ତି ତାଙ୍କର ଗୁରୁମନ୍ତ୍ର। ଫାଦର ତାଙ୍କୁ ଶକ୍ତି ଦେଉଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
I bless him. Oh, fill him. Strength, strength, strength. I bless. Father, let him rise. Let him rise. Let him be a great one. Let him be the Prince of Jasuda. Let him be the Prince ruling even in future days. More, giving more, giving more. Amen.
ହିନ୍ଦୁତ୍ୱକୁ ନେଇ ଆଗକୁ ବଢୁଥିବା ବିଜେପିର ନେତା ବିଧାୟକ ଟଙ୍କଧର ଫାଦରଙ୍କଠାରୁ ଗୁରୁଜ୍ଞାନ ନେବା ଏବେ ଅନେକଙ୍କ ହଜମ ହେଉନାହିଁ। ବାସ୍ତବରେ ଟଙ୍କଧର ଗୁରୁଜ୍ଞାନ ନେଉଛନ୍ତି ନା ଆଉ କିଛି? ଭୋଟ ପାଇଁ ସେ ବିକଳିଆ ହୋଇ ଲୁଚି ଲୁଚି ଏହା କରୁଛନ୍ତି କି? ଏମିତି ନାନା ପ୍ରଶ୍ନ ଉଠିଲାଣି। ଦେଖାଯାଉ ଟଙ୍କଧର ଏହାର କି ଉତ୍ତର ରଖୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।